କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସହରର ବଙ୍ଗଳା ଛକ ନିକଟରେ ଗତ ରାତିରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ନାରଦାର ଏକ ବାହାଘର ଭୋଜି ଖାଇ ଯୋଡ଼ା ନିକଟସ୍ଥ ବିଛାଖଣ୍ଡି ଅଭିମୁଖେ ଯାଉଥିବା ଉକ୍ତ ବୋଲେରୋ ବଙ୍ଗଳା ଛକ ନିକଟରେ ଥିବା ରାସ୍ତାର ଡିଭାଇଡର ଉପରେ ଚଢ଼ି ଯାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି କ୍ଷତିଗ୍ରସ୍ତ ହେବା ସହିତ 3 ଜଣ ଶିଶୁ ସମେତ ଜଣେ ବୟସ୍କ ବ୍ୟକ୍ତି ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ବଡ଼ବିଲ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।